ମୁଁ ଆଗରୁ କହିଥିଲି ଗୋଟେ ନୂଆ ବିଜନେସ୍ ଆଜି ଦେବି। ଏବେ ଆଜି ଗୋଟେ ନୂଆ ବିଜନେସ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁଥିରେ କିଛି ରୁମ୍ ଦରକାର ନାହିଁ, କେଉଁଠି ବସିବା ଦରକାର ନାହିଁ, ଖାଲି ଗୋଟେ ଜାଗାରେ ବସିକି ସେ ବିଜନେସ୍ କରିବାର ଅଛି। ଏବଂ ଏହାର ପାଞ୍ଚଟି ଏପିସୋଡ଼ ହେବ ଆଉ ପ୍ରତ୍ୟେକ ଏପିସୋଡ଼କୁ ଆପଣ ଦେଖିଲେ ଆପଣ ବହୁତ କିଛି ପଇସା ଇନକମ୍ କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ କିଛି ଶିଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କିଛି କଥା ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଗୋଟେ ଓଡ଼ିଆ ପୁଅ ସେ ମାର୍କେଟକୁ ଯିବା ଦରକାର। ସେ ମାର୍କେଟକୁ ଓଡ଼ିଆ ପୁଅ ଟିକେ କମ୍ ଯାଆନ୍ତି। ଆସନ୍ତୁ ଦେଖିବା। ଆଜି ଗୋଟେ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ସେ ବିଜନେସ୍ଟା ନାଁ ଆପଣଙ୍କୁ ଧୀରେ ଧୀରେ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଧରି ନିଅନ୍ତୁ ଆପଣଙ୍କର ବିଜନେସ୍ଟା ଗୋଟେ କୌଣସି ଗୋଟେ ଛୋଟ ଟାଉନ୍ ଭିତରେ ଗୋଟେ କିଛି ଗୋଟେ ପ୍ରଡ଼କ୍ଟ ଆପଣ ତିଆରି କରୁଛନ୍ତି। ଏମିତି ଧର ଆମେ ସ୍ୱଦେଶୀର ଗୋଟେ ପ୍ରଡ଼କ୍ଟ, ଗୋଟେ ଆମେ ସୋରିଷ ତେଲ ଧର ତିଆରି କଲେ, ମନେ ଅଛି ତ? ସୋରିଷ ତେଲଟାକୁ ଯେଉଁ ତିଆରି କଲେ, ଆମେ କ'ଣ କଲେ? ଦେଶୀ ମେଥଡ଼ରେ ତିଆରି କଲେ, ଯାହାକୁ କେଉଁଠି ଘଣା ସୋରିଷ ତେଲ ତିଆରି କଲେ। ତିଆରି କରିସାରିଲା ପରେ ଆପଣ ତାକୁ ଯେତେବେଳେ ବିକିବା ପାଇଁ ଚାହିଁବେ, ତା'ର ଡିମାଣ୍ଡ ଭଲ ହେଲା, ବହୁତ ନାକକୁ ପେଣି ପେଣି ଲାଗୁଛି, ଇଏ କରୁଛି, ଟେଷ୍ଟ ହେଲା, ଲୋକ ନେଲେ। ନେବା ଯେତେବେଳେ ଆରମ୍ଭ ହେଲା, କିଛି ଦିନ ଆପଣ ନିଶ୍ଚିତ ଭାବରେ ସେ ବିଜନେସ୍ କଲେ। କରିସାରିଲା ପରେ କ'ଣ ହେଲା ଯେ 500ରୁ 600 ପିସ୍ ଆପଣ ବିକ୍ରି ହେଇଗଲା ପରେ ଆପଣଙ୍କ ପାଖରେ ର ମେଟେରିଆଲ୍ ନାହିଁ, ମେଟେରିଆଲ୍ କିନ୍ତୁ ପଇସା ପଳେଇ ଆସିଛି। ପୁଣି ଆପଣ ର ମେଟେରିଆଲ୍ ଆଣିଲେ, ପୁଣି ତାକୁ ବିକ୍ରି କଲେ। ତାପରେ ଆପଣ ଦେଖିଲେ ଡିମାଣ୍ଡଟା ବହୁ ଅଧିକା ହୋଇଥିବା କାରଣରୁ ଆପଣ ମେସିନ୍ଟା ଛୋଟ, ଆପଣ ତାକୁ ବନେଇ ପାରୁନାହାନ୍ତି। ସେଠି କ'ଣ କରିବେ? ଡିମାଣ୍ଡଟା ମାନେ ଏଟାକୁ କୁହାଯାଏ ଡିମାଣ୍ଡ ଆଣ୍ଡ ସପ୍ଲାଏ। ଡିମାଣ୍ଡ ହେଇଗଲା ପରେ ତାପରେ ଆପଣଙ୍କର ଅଧିକା ବିଜନେସ୍ କରିବା ପାଇଁ ପଡ଼ିବ। ତାପରେ କ'ଣ କଲେ? ଏଇଟା ଆଜ୍ଞା ମୁଁ ଯେଉଁ ବିଜନେସ୍ ଭିତରକୁ ଆପଣଙ୍କୁ ନେବା ପାଇଁ ଚାହୁଁଛି, ସେ ହେଉଛି ସେୟାର ମାର୍କେଟ ବିଜନେସ୍। କେମିତି ଆପଣ ଯିବେ? ତ ତାପରେ କ'ଣ କଲେ ଆପଣ? ଆଉ ଗୋଟେ ପଇସା ଆବଶ୍ୟକ ହେଲା, ସେଥିପାଇଁ ଗୋଟେ ପାର୍ଟନରକୁ ଠିକ୍ କଲେ। ସେ ପାର୍ଟନର କହିଲେ ତୁ ଅଧା ମୁଁ ଅଧା ପାର୍ଟନର। ତେଣୁ ଆପଣଙ୍କର ଆସେଟ୍ର ଆଉ ଗୋଟେ ସେତିକି ପଇସାର ଆଉ ଗୋଟେ ଅଧିକା ପଇସା ଆଉ ଜଣେ ଲଗେଇଲା। ଧର ସିଏ 10 ଲକ୍ଷ ଲଗେଇଲା, ଆପଣ 10 ଲକ୍ଷ ଲଗେଇଥିଲେ, 20 ଲକ୍ଷ ହେଇଗଲା। 20 ଲକ୍ଷରେ ଆପଣ ଯଦି 600 ପିସ୍ ବିକ୍ରି କରୁଥିଲେ ମାସକୁ, ସେଇଟା 1200 ପିସ୍ ବିକ୍ରି ହେଇଗଲା। 1200 ପିସ୍ ବିକ୍ରି ହେଲା, ଲାଭ ଦ୍ୱିଗୁଣିତ ହେଇଗଲା। ଲାଭ ଯେଉଁ ଦ୍ୱିଗୁଣିତ ହେଲା, ଆପଣଙ୍କ ଆପଣ ପାଇଲେ, ସେ ତା ଲାଭ ପାଇଲା। ସେଇଠି ଆପଣମାନେ ଦୁଇ ଜଣ ଚିନ୍ତା କଲେ ଯେ ଆମେ ଆଉ ଗୋଟେ ପାର୍ଟନରକୁ ନେବା। ଏମିତି କରିକି ଆଉ ଦୁଇ ଜଣ ପାର୍ଟନରକୁ ଆପଣ ଜଣେ, ସିଏ ଜଣେ ଆଣି ନୋମିନେସନ୍ କଲେ। କରିସାରିଲା ପରେ ଗୋଟେ କମ୍ପାନୀ କଲେ। ତ ଚାରି ଜଣ ପାର୍ଟନରସିପ୍ ତ ଭଲ ଇଏ ହେବନି, ତେଣୁ ଗୋଟେ କମ୍ପାନୀର ଗୋଟେ ନିୟମ କାନୁନ ଅଛି। ତ କମ୍ପାନୀ କଲେ। କମ୍ପାନୀ କରିସାରିଲା ପରେ ତାପରେ ଆପଣ ସେଇଟା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ହିସାବରେ ଗୋଟେ ନାଁ କଲା ଏବଂ ତା ଦ୍ୱାରା ଆପଣଙ୍କର ଗୁଡ଼ାଏ ଜାଗା ଆପଣଙ୍କର ଷ୍ଟୋର୍ ଖୋଲିଲେ। ଷ୍ଟୋର୍ କରିସାରିଲା ପରେ ତାଙ୍କ ପଇସା ଇନଭେଷ୍ଟମେଣ୍ଟ ଅଧିକା ହେଇଗଲା ନା, ଅଧିକା ମେସିନ୍ ବି ଆସିଲା, ପ୍ରଡ଼କ୍ସନ୍ ବି ଅଧିକା ହେଲା, ର ମେଟେରିଆଲ୍ ବି ଅଧିକା କିଣା ହେଲା। ଚାରି ଜଣ ମିଶିକି ଗୋଟେ ଷ୍ଟୋର୍ କଲେ। ଷ୍ଟୋର୍ କରିସାରିଲା ପରେ ଆପଣଙ୍କର ସେଲ୍ଟା, ଡିମାଣ୍ଡ ଆଣ୍ଡ ସପ୍ଲାଇଟା ଏତେ ଜୋର ବଢ଼ିଥିଲା, ସେଥିପାଇଁ ଆପଣଙ୍କର ସେତିକି ବି ସର୍ଟେଜ୍ ହେଲା। ଠିକ୍ ମାତ୍ର 6 ମାସରୁ ବର୍ଷେ ପରେ ଆପଣଙ୍କୁ ଦରକାର ହେଲା ଯେ ଆହୁରି ଫଣ୍ଡିଙ୍ଗ କରାହେବ। ସେ ଆହୁରି ଫଣ୍ଡିଙ୍ଗ କେଉଁଠୁ ଆସିବ ରେ ଭାଇ? ଏତେ ଲୋକ ତ ଆଣି ଯୋଗାଡ଼ କରିଛନ୍ତି, ପୁଣି ଆଉ କାହାକୁ ପଚାରିବୁ? ଫେର ତାପରେ ଡିଷ୍ଟର୍ବାନ୍ସ ହେବ। ଏତେ ଗୋଟେ ବଡ଼ ଜିନିଷ, ଏତେ ଲୋକଙ୍କୁ ନେଇକି କମ୍ପାନୀ କରିବାଟା ଠିକ୍ ହେବନି। ଯାହା ବି ହଉ, ତାପରେ ସେମାନେ ଗୋଟେ ଡିସିସନ୍ ନେଲେ, ସେମାନେ ସେୟାର ବିକିବେ, ତାଙ୍କ ସେୟାରଟାକୁ ମାର୍କେଟରେ ବିକିଦେବେ। ତାହେଲେ ହଠାତ୍ ତାର 100% ତାଙ୍କର ସେୟାରଟା ଚାରି ଜଣଙ୍କ ଭିତରେ ଅଛି, ତାକୁ ଆପଣଙ୍କର ସେମାନେ 20-20% ବିକିବେ କି 5-5% ବିକିବେ। ଏମିତି ଗୋଟେ ଡିସିସନ୍ ନେଇକି ତାଙ୍କର ଗୋଟେ ଡିସିସନ୍ ନେଲେ। ସେୟାର ମାର୍କେଟ ନାଁ ଆମେ ଶୁଣିଛନ୍ତି, ଆମେ ଭାବୁଛନ୍ତି ଯେ ସେୟାର ମାର୍କେଟରେ ବହୁତ ଲୋକ ଲାଭ କରିଯାଉଛନ୍ତି, ବହୁତ ଲୋକ ବି ଲସ୍ ବି କରୁଛନ୍ତି, ସେଟା ବି ଆମେ ଶୁଣିଛନ୍ତି। ମୁଁ ଆପଣଙ୍କୁ ସେଇ ବିଷୟ ଉପରକୁ ନେଇକି ଯିବି ଯେ ଆପଣଙ୍କ କମ୍ପାନୀକୁ କେମିତି ସେୟାର ମାର୍କେଟ ଭିତରକୁ ନିଆଯିବ। ବୁଝିହେଲା? ଥରେ ସେୟାର ମାର୍କେଟ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ସେତିକି ନଲେଜ ଥିବା ଦରକାର କି ଆପଣ ସେୟାର ମାର୍କେଟରେ କ'ଣ କଲେ କ'ଣ ନାହିଁ, ଆପଣଙ୍କର ପଇସା ଦୁଇ ପଇସା ଆପଣଙ୍କ ପାଖକୁ ଆସିବ ଯେ ଆପଣ ହେଲେ ଗୋଟେ ପାର୍ଟିସିପାଣ୍ଟ। ସେଠି ଗୋଟେ ସେୟାର ମାର୍କେଟ ଯେଉଁଟା ଅଛି ଆମର ଏ ଯେଉଁ ଭାରତରେ ଦୁଇଟି, ଗୋଟେ ହେଉଛି ଦୁଇଟି ମାନେ କ'ଣ, ଦୁଇ ପ୍ରକାର ଅଛି। ଗୋଟେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE, ଆଉ ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ହେଇଛି BSE। Control କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ତିଆରି ହେଲା, ସେଇଟା ହେଉଛି ସେବି, ଯେଉଁଟା Government of India Regulatory Authority, ଯେଉଁଟାକି ସେବି ତାକୁ କଣ୍ଟ୍ରୋଲ କରିବ। ଯେ ଭାରତରେ ଯଦି ଚାରିଟା ଜାଗାରେ ଚାରିଟା BSE Sensex ଖୋଲା ହେଇଛି, ତାଠି 5000ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଅଛନ୍ତି, ସେମାନଙ୍କର ରେଟ୍ ଏବଂ ତାଙ୍କର ଯେଉଁ ପଇସା, ତା'ର ସିକ୍ୟୁରିଟିର ଗ୍ୟାରେଣ୍ଟି କିଏ ଦେବ? ସେଥିପାଇଁ କେନ୍ଦ୍ର ସରକାର ଏହାର ଗୋଟେ ଇନଷ୍ଟିଚ୍ୟୁସନ୍ ଆରମ୍ଭ କଲେ, ଯାହାର ନାଁ ହେଉଛି ସେବି, Security and Exchange Board of India, SEBI. ସିଏ ହେଉଛି କଣ୍ଟ୍ରୋଲିଂ ଅଥରିଟି। ଯେମିତି ଆପଣଙ୍କର ଟେଲିଫୋନ୍ର କିଏ BSNL, Airtel, Tata ସବୁ ଅଛି, ତାଙ୍କୁ କିଏ କଣ୍ଟ୍ରୋଲ କରୁଛି? ସେଇଟା TRAI, Telephone Regulatory Authority of India, ତାକୁ ସେ ଟ୍ରାଇ କରୁଛି।
ରେଲୱେର ବିଭିନ୍ନ କ୍ୟାଟେଗୋରୀ ସବୁ ଅଛି ଗଭର୍ଣ୍ଣମେଣ୍ଟର, ତାଙ୍କୁ କିଏ କରୁଛି? ରେଲ ମନ୍ତ୍ରଣାଳୟ ତାକୁ, ରେଲୱେ ବୋର୍ଡ଼ ତାକୁ କରୁଛି। ସେଇଭଳିଆ ଏ ଯେଉଁ ଇନ୍ସୁରାନ୍ସ ମାନଙ୍କର ବି ତାଙ୍କୁ IRDA କରୁଛି, ବୁଝିହେଲା ତ? ତେଣୁ ସେବି ତାକୁ କଣ୍ଟ୍ରୋଲ କରୁଛି। ସେବି ଯେଉଁ ତାର ନିୟମ ଅଛି, ଯଦି ଆପଣଙ୍କର କୌଣସି ଗୋଟେ କମ୍ପାନୀ ଯିବ ସେନ୍ସେକ୍ସ ଭିତରକୁ, ଆପଣ ଗୋଟେ କମ୍ପାନୀଟା ବଢ଼ିଆ ସେଲ୍ ଅଛି, ଡିମାଣ୍ଡ ଅଛି, ପଇସା ସର୍ଟେଜ୍ ଅଛି, ଆପଣ ପବ୍ଲିକ୍ ପ୍ରେଜେନ୍ସ କରିବାକୁ ଚାହିଁବେ। ପବ୍ଲିକ୍ ପ୍ରେଜେନ୍ସ କରିବା ପାଇଁ ହେଲେ ପବ୍ଲିକକୁ ଯିବାକୁ ପଡ଼ିବ। ତାର ମାଧ୍ୟମ ହେଉଛି BSE Sensex. ସେଠି ଯିବେ, ସେଠି ଲିଷ୍ଟେଡ଼ କରିବେ। ଲିଷ୍ଟେଡ଼ କରିସାରିଲେ କରିବା ପାଇଁ ଆପଣଙ୍କୁ ତିନି ପ୍ରକାର ତାର ବାଟ ଅଛି। ଗୋଟେ ହେଉଛି, ପ୍ରଥମ ହେଉଛି IPO, ଦ୍ୱିତୀୟ ହେଉଛି HNI, ତୃତୀୟ ହେଉଛି ଇନଷ୍ଟିଚ୍ୟୁସନ୍। IPO ହେଉଛି ଇନିସିଆଲ୍ ପବ୍ଲିକ୍ ପ୍ରେଜେନ୍ସ। ପ୍ରଥମେ ଯେଉଁ କମ୍ପାନୀଟି ଯାଇକି ସେନ୍ସେକ୍ସ ଭିତରକୁ ପଶେ, ସେ ପ୍ରଥମେ IPO ବାହାର କରେ, ଯେଉଁ IPO ଗୁଡ଼ାକ ପବ୍ଲିକରେ ବିକ୍ରି ହୁଏ ଏବଂ ଲୋକମାନେ ତାକୁ କିଣିପାରନ୍ତି। IPOଟା ଆପଣ ଅଳ୍ପ ଦିନ ପାଇଁ କିଣିପାରିବେ, ବହୁତ ଦିନ ପାଇଁ ବି କିଣିପାରିବେ। ତାର ଗୋଟେ କମେନ୍ସମେଣ୍ଟ ଟାଇମ୍ ବି ତା ଭିତରେ ଥାଏ। ଯେଉଁଟା IPO ବହୁତ ଲୋକ କିଣିକି ଘରେ ରଖିଥିବେ, ପଛରେ ତାକୁ ବିକ୍ରି କରନ୍ତି। ଯେତେବେଳେ କମ୍ପାନୀର ଡିମାଣ୍ଡ ବଢ଼େ, ତାକୁ ସେତେବେଳେ ବିକ୍ରି କରନ୍ତି। ତାପରେ HNI, ଏଇଟା ହେଲା ଇନିସିଆଲ୍ ପବ୍ଲିକ୍ ପ୍ରେଜେନ୍ସ। ସେଟା ହେଉଛି HNI, high net worth institution, ଯେଉଁଟା ବଡ଼ ବଡ଼ ଭ୍ୟାଲୁ, ମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁଟା ଟ୍ରାଞ୍ଜାକ୍ସନ୍, ସେଇଟା ହେଉଛି HNI ତରଫରୁ ହେବ। ଏଇଟା ଅପ୍ ଟୁ 2 ଲାକ୍ସ ପର୍ଯ୍ୟନ୍ତ IPO ଭିତରେ ଟ୍ରାଞ୍ଜାକ୍ସନ୍, ଛୋଟ ଛୋଟ ଲୋକ ସବୁ ଯାଇକି IPO କିଣିପାରିବେ। ତା ପରଟା ହେଉଛି ଇନଷ୍ଟିଚ୍ୟୁସନ୍, ଯେଉଁଟାକି ଏମିତି LIC ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍। ସେ ଇନଷ୍ଟିଚ୍ୟୁସନ୍ କେମିତି ପବ୍ଲିକ୍ ପ୍ରେଜେନ୍ସ ହେବ, ସେ ତାର ଗୋଟେ ଅଲଗା ନିୟମ ଅଛି। ତ ଯାହା ବି ହଉ, ଆମେ ତା ଭିତରକୁ ବର୍ତ୍ତମାନ ଯିବାନି। ଆମେ କେବଳ ଜାଣିବା ଯେ ଆମେ ଯେଉଁ କମ୍ପାନୀଟା ତିଆରି କରିବା ଏବଂ ତାକୁ ସେନ୍ସେକ୍ସ ଭିତରକୁ ଆମେ କେମିତି ଯିବ। ସେନ୍ସେକ୍ସ ଭିତରକୁ ଗଲା ଯିବାର ପ୍ରୋସେସଟା ଜାଣିଲେ ଆପଣ ବେପାର କେମିତି କରିବେ, ସେଇଟା ଆପଣ ଜାଣିବେ। ଠିକ୍ ଅଛି? ତ ଆମେ ଦ୍ୱିତୀୟ ପାର୍ଟକୁ ଯିବା ପୂର୍ବରୁ ଆଉ କିଛି ଜିନିଷ ଆମେ ତା ଭିତରେ ଆଇଡ଼ିଆଟିକୁ ନେବା ଯେ ସେନ୍ସେକ୍ସର ଗୋଟେ ନିୟମ କାନୁନ ଅଛି। ସକାଳ 9:30ରୁ 3:35 ଭିତରେ ଇଏ ମାର୍କେଟ ଆରମ୍ଭ ହୁଏ ଏବଂ ଖସେ ଏବଂ ଇଏ ମାର୍କେଟରେ କିଛି ଲୋକ କିଣନ୍ତି ଏବଂ କିଛି ଲୋକ ବିକନ୍ତି। କିଛି ଓପନ୍ ଥାଏ। କେଉଁଗୁଡ଼ାକ? ଯେଉଁମାନେ ସେ ମାର୍କେଟ ଭିତରେ ଅଛନ୍ତି, ସେମାନଙ୍କର କିଛି ଓପନ୍ ଥାଏ। ସେ ଓପନିଂ ଗୁଡ଼ାକ ଲୋକମାନେ କିଣନ୍ତି ଏବଂ ଯେଉଁମାନେ କିଣନ୍ତି ତାକୁ ବି ବିକନ୍ତି, ଯେଉଁଟାକି ଇଣ୍ଟ୍ରାଡେ ଯେଉଁଟା କୁହାଯାଏ, ସେଇଟା ବିକନ୍ତି। ତା ଭିତରେ ଆମେ ନେକ୍ସଟ ଜାଣିବା। ତେଣୁ ଏତିକି ପାର୍ଟ 2ରେ ଆମେ ଜାଣିବା ଯେ ଆମେ କେମିତି ସେବିରେ ନିଜକୁ ପାର୍ଟିସିପେଟ୍ କରିପାରିବା ଏବଂ ସେନ୍ସେକ୍ସରେ ନିଜକୁ କେମିତି ଇନଭେଷ୍ଟ କରିକି ଆମେ ଦୁଇ ପଇସା ଇନକମ୍ କରିପାରିବା। ଠିକ୍ ଅଛି?